ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ କଣ ଆଉ ତଥ୍ୟ ଦଉଛନ୍ତି, କଣ ଅପଡେଟ୍ ରଖୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣିନେବା। ସରୋଜ ମଧ୍ୟ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, କଣ ବର୍ତ୍ତମାନ ଅପଡେଟ୍ ରହୁଛି?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ଅଛୁ ଯେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁ ଫ୍ଲଡ୍ ସେଟ୍ କରାଯାଇଛି ସେଇଠି ଅଛୁ। ସେଠି ମଧ୍ୟ ଟିକନିକ ଖବର ରଖାଯାଉଛି, କିଭଳି ଜଳସ୍ତର କ'ଣ ରହିଛି, ଆଗକୁ କ'ଣ ହେଇପାରେ। ଏବଂ ଆମେ ଯେଉଁ କଥା କୁହାଯାଉଛି, ଛତିଶଗଡ଼ରେ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଏହାଫଳରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଉଛି, ମହାନଦୀ ମଧ୍ୟ ଫୁଲୁଛି। ମହାନଦୀ ଫୁଲିବା ଦ୍ୱାରା ଅନେକ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ସେ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ଯଦି ବା 34ଟି ଗେଟ୍ ଖୋଲାଯାଇଛି, କିନ୍ତୁ ଯେଉଁ କଥା କୁହାଯାଉଛି, ଗତକାଲିଠାରୁ ଯେଉଁ କଥା ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏକ ଛୋଟ ଧରଣର ବନ୍ୟାର ଆଶଙ୍କା କରାଯାଉଛି। କିନ୍ତୁ 11:30ରେ ଯେତେବେଳେ SRC ପକ୍ଷରୁ ଏକ ବୈଠକ ଡକାଯାଇଛି, ବୈଠକ ପରେ ସବୁ ନଦୀର ଜଳସ୍ତର କିଭଳି ରହିଛି, ମହାନଦୀର ବର୍ତ୍ତମାନ ଜଳସ୍ତର କିଭଳି ରହିଛି, ଏ ନେଇ ଗୋଟେ ରିଭ୍ୟୁ କରାଯିବ। ରିଭ୍ୟୁ କଲା ପରେ ବର୍ତ୍ତମାନ ଯେଉଁ କଥା କାଲିଠୁ ଆକଳନ କରାଯାଉଥିଲା, ଛୋଟ ଧରଣର ବନ୍ୟା ହେବ କି ମଧ୍ୟମ ଧରଣର ବନ୍ୟା ହେବ କି ବଡ଼ ଧରଣର ବନ୍ୟା ହେବ, ସେ ନେଇ ସ୍ପଷ୍ଟ ହେବ। କିନ୍ତୁ ଦେଖିପାରୁଥିବେ ଯେଉଁଠି ଫ୍ଲଡ୍ ଇନଫର୍ମେସନ୍ ସେଣ୍ଟର ଗୋଟେ କରାଯାଇଛି, ଯେଉଁ ଫ୍ଲଡ୍ ସେଲ୍ ପାଖରେ, ସେଠି ଏକ ଦର୍ଶାଯାଉଛି ଯେ ରିଜର୍ଭରେ କେତେ ଜଳ ଅଛି, ଇନଫ୍ଲୋ କେତେ ହେଉଛି, ଆଉଟଫ୍ଲୋ କେତେ ହେଉଛି ହୀରାକୁଦ ଡ୍ୟାମ୍ରୁ। ଦେଖିପାରୁଥିବେ 6,16,000 କ୍ୟୁସେକ୍ ଜଳ ଯେଉଁ ରିଜର୍ଭ ଲେବୁଲ୍ ରହିଛି,
ଭୁଲ, 616.60 ଫିଟ୍।
616.60 ଯେଉଁ ରିଜର୍ଭ ଲେବୁଲ୍ ରହିଛି, ସେଠି 5,79,680 ଇନଫ୍ଲୋ ହେଉଛି, କିନ୍ତୁ ଆଉଟଫ୍ଲୋ ଦେଖନ୍ତୁ 5,60,614 ଏଠୁ ଆଉଟଫ୍ଲୋ ହେଉଛି।
79,000 34।
କିନ୍ତୁ ବର୍ତ୍ତମାନ ସୁଦ୍ଧା 34ଟି ଗେଟ୍ ଖୋଲା ରହିଛି। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମ ସହିତ ଜଳସମ୍ପଦ ବିଭାଗର ଜଣେ ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ କିଭଳି ରହିଛି ବର୍ତ୍ତମାନ ଷ୍ଟାଟସ୍?
ବର୍ତ୍ତମାନ ଷ୍ଟାଟସ୍ କହିବାକୁ ଗଲେ ମହାନଦୀର ଅପଷ୍ଟ୍ରିମ୍ ହୀରାକୁଦ ବନ୍ଧର ଉପରେ ଯେଉଁ ବର୍ଷା ହେଇଛି, ହେଭି ରେନଫଲ୍ ଅଛି, ଆଉ ସେଇ ପାଣି ଗୁଡ଼ାକ ମହାନଦୀକି ଭିତରକୁ ଆସୁଛି। କେଉଁଠି? ହୀରାକୁଦ ବନ୍ଧ ଭିତରକୁ। କିନ୍ତୁ ଇନଫ୍ଲୋ ହେଉଛି 5,79,600 ଅଛି, ଆଉଟଫ୍ଲୋ ହେଉଛି 5,60,614। 34ଟା ଗେଟ୍ ଖୋଲା ହେଇଛି, ରିଜର୍ଭ ଲେବୁଲ୍ 616.60 ଅଛି। ସେଇ ଅନୁଯାୟୀ ତାର ଡାଉନ୍ ଷ୍ଟ୍ରିମ୍ରେ ଖଇରମାଳ ଗୋଟେ ଷ୍ଟେସନ୍ ଅଛି ଆମର, 9,48,000 କ୍ୟୁସେକ୍ସ ପାଣି ଯାଉଛି, ବର୍ତ୍ତମାନ ଡିସଚାର୍ଜ ଅଛି। ପଥରଲାରେ 1,35,772, ବରମୂଳରେ 6,74,500, ମୁଣ୍ଡଳିରେ 5,59,390। ଏତିକି ହେଉଛି ଆମର ପାଣି ବର୍ତ୍ତମାନ ଇଏ ଅଛି। ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି।
ମୁଣ୍ଡୁଳିରେ ବର୍ତ୍ତମାନ କେତେବେଳକୁ ଜଳ ପହଞ୍ଚିବ, ସେଠି କେତେ ଲକ୍ଷାର ଟାର୍ଗେଟ୍ ରଖାହେଇଛି, କେତେ ଆଉଟଫ୍ଲୋ ହେବ?
ସେଇଟା ମୁଣ୍ଡଳିରେ ଆସନ୍ତାକାଲି 10ଟା ପାଖାପାଖି ଜଳ ପହଞ୍ଚିବ, 9 ଲକ୍ଷ କ୍ୟୁସେକ୍ସ ପାଣି।
ବର୍ତ୍ତମାନ ଏଇ ଯେଉଁ ସିଚୁଏସନରେ କେତେ ହୀରାକୁଦ ରିଜର୍ଭ ଜଳ ରହିବା କଥା, କେତେ ଅଧିକା ବର୍ତ୍ତମାନ ଜଳ ଅଛି
ଆମର ରୁଲ୍ କର୍ଭ ଅନୁଯାୟୀ ସାଧାରଣତଃ 617 ପାଖାପାଖି ରହିବା କଥା, କିନ୍ତୁ ଉପର ମୁଣ୍ଡରେ ଯେହେତୁ ବନ୍ୟା, ଏଇ ଯେଉଁ ବର୍ଷା ହେଉଛି, ସେଇ ପାଣି ଗୁଡ଼ାକ ଯେହେତୁ ଇନ୍ କରୁଛି ହୀରାକୁଦ ବନ୍ଧକୁ, ଆମେ ଆମର ରୁଲ୍ କର୍ଭ ଅନୁଯାୟୀ ଯେତିକି ରଖିବା କଥା 34ଟା ଗେଟ୍ ଖୋଲିଛୁ ଏବଂ ତଳ ସ୍ତରର ବନ୍ୟାକୁ ଦେଖିକି, ବର୍ଷାକୁ ଦେଖିକି ସିଷ୍ଟମ୍ କରୁ।
ସାର୍? ଆଉ ଯେଉଁ ସବୁ ଆମର ଯେଉଁ ଶାଖା ନଦୀ ସବୁ ଅଛି, ସେଠି ବର୍ତ୍ତମାନ ବନ୍ୟାର ଷ୍ଟାଟସ୍ ସବୁ କ'ଣ ରହିଛି
ଶାଖା ନଦୀ ଗୁଡ଼ାକରେ ସାଧାରଣତଃ ବର୍ଷା ଉପରେ ନିର୍ଭର କରୁଛି ଏବଂ ବର୍ଷା ଯେଉଁଗୁଡ଼ାକରେ ଅଛି ସେଗୁଡ଼ା ଶାଖା ନଦୀରେ ପାଣି ଆସୁଛି ଏବଂ ସେଇ ଶାଖା ନଦୀ ମହାନଦୀର ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯେଉଁ ପାଣି ଗୁଡ଼ା ଆସୁଛି ମହାନଦୀକୁ ବି ଆସୁଛି। କିନ୍ତୁ ସେମିତି ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି।
ସାର୍? ଆଉ ଗୋଟେ କୁହାଯାଉଛି ଯେଉଁ ଯଦି କହିବା ବଂଶଧାରା ହେଉ, ଜଳକା ହେଉ, ସେଠି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି କି?
ସେଠି ବି ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଏବଂ ସେଠି ବି ବର୍ଷା ବି ଚାଲିଛି ସେଠି, ଯାହା ଆମର ରିପୋର୍ଟ ଆସିଛି।
ଯଦି ବର୍ତ୍ତମାନ ଆମ ତଳ ମୁଣ୍ଡରେ ପାଣି ପହଞ୍ଚିବାକୁ କେତେ ସମୟ ଲାଗିବ? ଯଦି ସେଠି 34ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ସରିଲାଣି, ଏଠି ପହଞ୍ଚିବାକୁ କେତେ ସମୟ ଲାଗିବ?
ଶୁଣନ୍ତୁ, ଆମର ହୀରାକୁଦରୁ ଯେଉଁ 34ଟା ଗେଟ୍ ଖୋଲା ହେଇଛି, ଆସନ୍ତାକାଲି 15 ତାରିଖ 8ଟାରୁ 10ଟା ଆମର ଇଞ୍ଜିନିୟର ଚିଫ୍ ଦେଇଛନ୍ତି, ମାନେ ଜଳସ୍ତର ପହଞ୍ଚିବା ପାଇଁ, 9 ଲକ୍ଷ ପାଣି ପହଞ୍ଚିବା ପାଇଁ। ତାପରେ ତଳ ଯେଉଁ ଅଛି ଆମର ନିମାପଡ଼ା ଅଛି, ଆଳିପିଙ୍ଗଳ ଅଛି, ଏମିତି ସବୁ ଅଛି, ସବୁ ଯେଉଁ ରିଭର ଗୁଡ଼ାକରେ ଯିବାକୁ ସନ୍ଧ୍ୟା ସୁଦ୍ଧା କି ରାତି 12ଟା ସୁଦ୍ଧା ପହଞ୍ଚିପାରେ, ଅନୁମାନ ଆମେ କରୁଛୁ।
ଯଦି ଏ ଯେଉଁ ଲଗାତାର ବର୍ଷା, ଲଗାଣ ବର୍ଷା ଜାରି ରହିଛି, ଆଉ ଅଧିକା ସଂଖ୍ୟକ ଗେଟ୍ ଖୋଲାଯାଇପାରେ କି?
ସେମିତି ସିଚୁଏସନ୍ ଆସିଲେ ଖୋଲାଯାଇପାରିବ।
ନିହାତି ଭାବରେ ପ୍ରିୟଙ୍କା, ଶୁଣୁଥିଲେ ଯେଉଁ ଅଧିକାରୀ ରହିଥିଲେ ଆମକୁ ସିଧାସଳଖ କହୁଥିଲେ ଯେ ବର୍ତ୍ତମାନ ଯେଉଁ 34ଟି ଗେଟ୍ ଖୋଲା ରହିଛି, ସେ ଜଳ ତଳ ସ୍ତରରେ ପହଞ୍ଚିବା ପାଇଁ ହୁଏତ କାଲି ସମୟ ଲାଗିବ, କିନ୍ତୁ ତା ପୂର୍ବରୁ ଏବେ ବି ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷାରେ ଯଦି କହିପାରିବା ଆହୁରି 2 ଦିନ ମଧ୍ୟ ବର୍ଷା ହେବା ଯାହା ପାଣିପାଗ ବିଭାଗ ଆକଳନ କରୁଛି, ସେ ଦୃଷ୍ଟିରୁ ଆହୁରି ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ବହୁତ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବଂଶଧାରା ଜଳସ୍ତର ବୃଦ୍ଧି ପାଇଲାଣି, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଲାଣି ଏବଂ ଆଗକୁ ଯେହେତୁ ଲଗାଣ ବର୍ଷା ରହୁଛି, ଆଗକୁ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ।
ବିଲକୁଲ, ଆମେ ପୁଣି ସରୋଜ ଆଉଥରେ ଟିକେ ଆମେ ସେଇ ତଥ୍ୟ ଯାହା ଆପଣ ଦେଖାଉଛନ୍ତି ବୋର୍ଡ ମାଧ୍ୟମରେ, କେଉଁ ନଦୀରେ କେତେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ପୁଣି ଟିକେ ଦେଖାନ୍ତୁ ତ ସେଇ ଦୃଶ୍ୟ।
କିନ୍ତୁ ଆଉ କିଛି ସମୟ।
ଆମେ ଟିକେ ସେ ଚିତ୍ର ଟିକେ ଦେଖିବାକୁ, ସେ ବୋର୍ଡର ଦୃଶ୍ୟ ବା ସେ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ। ସରୋଜ, ଦେଖାନ୍ତୁ ତ।
ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ହୀରାକୁଦ ରିଜର୍ଭର ଅଛି, ଏଠି 616.60 ଅଛି ଏବଂ ଯେତେବେଳେ ଇନଫ୍ଲୋ ହେଉଛି 5,79,680 ଜଳ ସେଠୁ ଇନଫ୍ଲୋ ହେଉଛି ଏବଂ ଆଉଟଫ୍ଲୋ ଯେଉଁ ହେଉଛି ଦେଖନ୍ତୁ 56,60,614 ଏଠୁ ଆଉଟଫ୍ଲୋ ହେଉଛି।
ହୁଁ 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 ହୁଁ
କିନ୍ତୁ ଦେଖିବେ ଗେଟ୍ ବର୍ତ୍ତମାନ ସୁଦ୍ଧା 14ଟି ଗେଟ୍ ଏଠି ଖୋଲା ହେଇଛି। କିନ୍ତୁ ଏ ହେଲା ଉପର ମୁଣ୍ଡର ଚିତ୍ର। ତଳ ମୁଣ୍ଡର ଚିତ୍ର ଦେଖନ୍ତୁ, ଖଇରମାଳ ଦେଖନ୍ତୁ, ଖଇରମାଳରେ 9,48,000 ଦେଖନ୍ତୁ ଏଠି ରହିଛି ଖଇରମାଳ ଚିତ୍ର 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ଏ ଚିତ୍ର ବର୍ତ୍ତମାନ ଯେତିକି ଆକଳନ କରାଯାଇଛି।
ହୁଁ ହୁଁ
ତାପରେ ଦେଖନ୍ତୁ ପଥରାଲ ଦେଖନ୍ତୁ 1,35,772 ଦେଖନ୍ତୁ, ବରମୂଳ ଦେଖନ୍ତୁ 6,74,500 ଦେଖନ୍ତୁ, ମୁଣ୍ଡୁଳିରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 5,53,390 ଏବଂ ରାଜଘାଟ ଦେଖନ୍ତୁ, ରାଜଘାଟରେ ବର୍ତ୍ତମାନ କିଛି ନାହିଁ।
ହୁଁ ହୁଁ ହୁଁ
ଏଠି ପଙ୍କପାଳ ଦେଖନ୍ତୁ 26,425। କିନ୍ତୁ ଯେଉଁ କଥା କୁହାଯାଉଛି ଆଗକୁ ମଧ୍ୟ ଏ ବୃଦ୍ଧି ପାଇବ, ଯେତେବେଳେ ଉପର 34ଟି ଗେଟ୍ ଖୋଲାଯାଇଛି ତଳ ସ୍ତରରେ ପାଣି ପହଞ୍ଚିବାକୁ ସମୟ ଲାଗିବ। ସେ ଦୃଷ୍ଟିରୁ ଆଉ କାଲି ଆସନ୍ତା କାଲି ଜଣାପଡ଼ିବ ଯେ ବାସ୍ତବିକ ଯେତିକି ଜଳ ସେଠୁ ଛଡ଼ାଯାଇଛି କାଲି କେତେବେଳକୁ ଆସି ପହଞ୍ଚିବ।
ହୁଁ ହୁଁ
କିନ୍ତୁ ଏହାପରେ ଯେହେତୁ ଲଗାଣ ବର୍ଷା ଆହୁରି ଜାରି ରହିଛି, ପାଣିପାଗ ବିଭାଗ ଆକଳନ କରୁଛି ଆହୁରି 2 ଦିନ ବର୍ଷା ହେବ, ଏହାରି ଭିତରେ କେଉଁଠି ନା କେଉଁଠି ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ହୁଁ ହୁଁ
ଯେହେତୁ ଗତକାଲିଠୁ ଆକଳନ କରାଯାଇଛି ଗୋଟେ ଛୋଟ ଧରଣର ବନ୍ୟା ହେଉଛି, କିନ୍ତୁ ଯେତେବେଳେ 11:30ରେ ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ ଯେ ବର୍ତ୍ତମାନ ନଦୀରେ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ରାଜ୍ୟରେ, ସେ ଦୃଷ୍ଟିରୁ କୁହାଯାଇପାରିବ ଯେ ରିଭ୍ୟୁ ପରେ ସେ କୁହାଯାଇପାରିବ ଯେ ବଡ଼ ଧରଣର ବନ୍ୟା ହେବ କି ମଧ୍ୟମ ଧରଣର ବନ୍ୟା ହେବ କି ଛୋଟ ଧରଣର ବନ୍ୟା ହେବ।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଯେ ଯେଉଁ ତିନି ଜଳକା ଦେଖନ୍ତୁ, ବୈତରଣୀ ଦେଖନ୍ତୁ, ଏହିସବୁ ଦୁଇ ତିନିଟି ନଦୀରେ ଟିକେ ଜଳସ୍ତର ବୃଦ୍ଧି ପାଇଛି। କିନ୍ତୁ ଆଗକୁ ଯେହେତୁ ବର୍ଷା ଲାଗି ରହିଛି, ଆଗକୁ ହୁଏତ ଜଳସ୍ତର ଆହୁରି ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 11:30 ଯେତେବେଳେ ବୈଠକ ନିଆଯିବ, ବୈଠକ ପରେ
ବିଲକୁଲ ସରୋଜ, ଟିକେ ହେଭି ରେନଫଲ୍ ପଟେ ମଧ୍ୟ ବୋର୍ଡ ମାଧ୍ୟମରେ ଟିକେ ଆପଣ କହି ରଖିବେ, କେଉଁଠି ଅଧିକ ପରିମାଣରେ ଟିକେ ବର୍ଷା ହେଇଛି, ସେଇ ମଧ୍ୟ ଟିକେ ଦୃଶ୍ୟ ଦେଖାନ୍ତୁ ତ ବୋର୍ଡରେ ଆପଣଙ୍କର।
ନା ଏଠି କେବଳ ଫ୍ଲଡ୍ ସିଚୁଏସନ୍ ନଦୀର ଜଳସ୍ତର କିଭଳି ରହିଛି କ'ଣ ରହିଛି ସେ ନେଇ ଟେକ୍ନିକ୍ ଅବଗତ କରାଯାଇଛି।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ କେଉଁଠି ହେଭି ରେନଫଲ୍ କରାଯାଇଛି, ପାଣିପାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହୁଏତ ସେ ଚିତ୍ର ଥାଇପାରେ। ଏଠି ଯେହେତୁ ଏଇଟା ହେଉଛି ଗୋଟେ ଫ୍ଲଡ୍ ସେଲ୍, ବନ୍ୟା ପ୍ରକୋଷ୍ଠ ଏଠି କରାଯାଇଛି, ଏଠି ମଧ୍ୟ ଅଧିକାରୀମାନେ ରହିଛନ୍ତି।
ହୁଁ ହୁଁ ହୁଁ
ଏଠି ଅଧିକାରୀମାନେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଏଠି ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏଠି ଟେକ୍ନିକ୍ ଖବର ମଧ୍ୟ ରଖାଯାଉଛି ଯେ କିଭଳି ଭାବରେ ରାଜ୍ୟର ସ୍ଥିତି ରହିଛି ଏବଂ ଏଠି କେଉଁ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, କ'ଣ ହେବ, ଟେକ୍ନିକ୍ ଖବର ଏଠି ଅଧିକାରୀମାନେ ଏଠି ଟେକ୍ନିକ୍ ଖବର ରଖୁଛନ୍ତି ଏବଂ ଏହାକୁ ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ମଧ୍ୟ ଜଣାଉଛନ୍ତି ଯେ ବାସ୍ତବିକ ରାଜ୍ୟର ସ୍ଥିତି କ'ଣ ରହିଛି ଏବଂ ଯେଉଁ କଥା ଲଗାଣ ବର୍ଷା ପୁଣି ଜାରି ରହିଛି, ଆଗକୁ କ'ଣ ହୁଏତ ସ୍ଥିତି ହୋଇପାରେ, କେଉଁଠି କେଉଁଠି ନଦୀବନ୍ଧ ଦୁର୍ବଳ ରହିଛି, ସେଥିପାଇଁ ରାଜ୍ୟ ସରକାର କ'ଣ ବ୍ୟାପକ ବ୍ୟବସ୍ଥା କରାଯିବ ଏବଂ କେଉଁଠି କେଉଁଠି ଯଦି ପାଣି ଅଧିକା ବଢ଼େ ନଦୀରେ ସେଠି କିଭଳି ବାଲି ବସ୍ତା ପକାଯାଇ ଆହୁରି ଉଞ୍ଚା କରାଯାଏ ବନ୍ଧକୁ, ଯେଉଁଠି ଘଳିଆ ପଡ଼େ ସେଠି କ'ଣ ବ୍ୟବସ୍ଥା କରାଯାଇପାରିବ।
ହୁଁ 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 ହୁଁ
ଏଠି ମଧ୍ୟ ଟେକ୍ନିକ୍ ଖବର ମଧ୍ୟ ଏଠି ଅଧିକାରୀମାନେ ଅଛନ୍ତି।
ହୁଁ
ଟେକ୍ନିକ୍ ଖବର ସାରା ରାଜ୍ୟରେ ଯେସବୁ ନଦୀ ରହିଛି ସେଠି ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି ଟେକ୍ନିକ୍ ଖବର ଏଠୁ ସଂଗ୍ରହ କରାଯାଉଛି।
ହୁଁ ହୁଁ ହୁଁ
ଏହାପରେ ସରକାରଙ୍କୁ ଖବର ରିପୋର୍ଟ ଦିଆଯିବ, କଲେକ୍ଟରମାନଙ୍କୁ ରିପୋର୍ଟ ଦିଆଯିବ, ସେଠାରେ ଯେଉଁ ନଦୀର ନଦୀବନ୍ଧ ଗୁଡ଼ା କ'ଣ ଅଛି ଷ୍ଟାଟସ୍ ତାକୁ ଟେକ୍ନିକରେ ଦେଖିବେ।
ହୁଁ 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 ବିଲକୁଲ ସରୋଜ, ଇଏ ଯେଭଳି ଭାବେ ବନ୍ୟାକୁ ଦୃଷ୍ଟିରେ ରଖାଯାଇ କିଭଳି ସମସ୍ତ ପ୍ରକାର ଇଏ ପ୍ରସ୍ତୁତି ମଧ୍ୟ କରାଯାଉଛି, ଟିକେ ଆପଣ ପ୍ରତିକ୍ରିୟା ନେଇପାରିବେ କି?
ଏହାପରେ ଯାଇକି
ସରୋଜ, ଆପଣ ଶୁଣିପାରୁଛନ୍ତି କି?
ନିହାତି ଭାବରେ ପ୍ରିୟଙ୍କା ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଥିଲେ, କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ଯେତେବେଳେ ଆଉ ମାତ୍ର ଅଳ୍ପ ସମୟ ବାକି, ବୈଠକ ଆଉ 5 ମିନିଟ୍ ରହିଲା, ବୈଠକ ବସିବ, SRC ବୈଠକ ନେବେ।
ହୁଁ
ବୈଠକରେ ଜଳସମ୍ପଦ ବିଭାଗର ରହିବେ, ଓଡ୍ରାଫ୍ ରହିବେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିବେ, ସମସ୍ତେ ବସି ବୈଠକ ନିଆଯିବ। ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ ରହିଛି, ହୁଏତ ବଡ଼ ଧରଣର ବନ୍ୟା ହୋଇପାରେ କି, ତାପରେ ଆଗୁଆ ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କିଭଳି କରାଯାଇପାରିବ ରାଜ୍ୟ ସରକାରଙ୍କ ପକ୍ଷରୁ।
ହୁଁ ହୁଁ
ଦେଖିବେ ରାଜ୍ୟ ସରକାର ସବୁବେଳେ ଯେତେବେଳେ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ ମଧ୍ୟ କିଭଳି ପ୍ରିକସନ୍ ନିଆଯାଇପାରିବ, ତଳି ଅଞ୍ଚଳ ଲୋକମାନଙ୍କୁ କିଭଳି ଉପର ଅଞ୍ଚଳ ନିଆଯାଏ, ସେମିତି ବ୍ୟବସ୍ଥା କରନ୍ତି।
ହୁଁ ହୁଁ
ସେମିତି ବନ୍ୟା ଆସିଲେ ଯେହେତୁ ନଦୀର ଯେଉଁମାନେ ତଳ ଅଞ୍ଚଳ ସବୁ ରହିଯାଇଛି, ସେଠି ବନ୍ୟା ପାଣି ପଶିଯିବ, ସେଠି ଲୋକମାନେ କିନ୍ତୁ ଇଭାକୁଏସନ୍ କରାଯିବ, ଉପର ସ୍ଥାନକୁ କିଭଳି ଯିବେ ସେଇଭଳି ବ୍ୟବସ୍ଥା ମଧ୍ୟ କରାଯିବ।
ହୁଁ ହୁଁ ଆଜ୍ଞା।
ଏ ନେଇ ଗୋଟେ ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ, ବାସ୍ତବିକ ଷ୍ଟାଟସ୍ କ'ଣ ରହିଛି, ହୁଏତ ଯଦି ଅଧିକରୁ ଅଧିକା ପାଣି ଆସେ ଲୋକମାନେ ତଳି ଅଞ୍ଚଳରେ ଯେଉଁ ରହିଛନ୍ତି ତାଙ୍କୁ କିଭଳି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେ ନେଇ ବୈଠକରେ ଏ ନେଇ କିଛି ନିଷ୍ପତ୍ତି ହୁଏତ ଆସିପାରେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ ଖବର ଆସୁଛି ବୌଦ୍ଧ ଏରିଆରେ ମଧ୍ୟ କିଛି ଗ୍ରାମାଞ୍ଚଳରେ ମଧ୍ୟ ପାଣି ପଶିଯାଇଛି, ସେ ଦୃଷ୍ଟିରୁ ମଧ୍ୟ ସେଠି ମଧ୍ୟ ଲୋକମାନଙ୍କୁ ତଳି ଅଞ୍ଚଳରୁ ଉପର ଅଞ୍ଚଳକୁ ନିଆଯାଉଛି।
ହୁଁ ହୁଁ ହୁଁ
ସେ ଦୃଷ୍ଟିରୁ ମଧ୍ୟ ଆଉ କିଛି ଅଞ୍ଚଳ ଅଛି କି ଯେଉଁଠି ସରକାରଙ୍କର ଯୋଜନା କରୁଛନ୍ତି ଯେ ତଳି ଅଞ୍ଚଳରେ ଲୋକମାନେ ହଇରାଣ ହେବେ, ତାଙ୍କୁ ଉଚ୍ଚ ସ୍ଥାନକୁ କିଭଳି ନିଆଯିବ, କେତେ ଏମିତି ଏରିଆ ରହିଛି, ସେ ନେଇ ଏକ ରୋଡ଼ମ୍ୟାପ୍ ତିଆରି କରାଯାଉଛି।
ହୁଁ ହୁଁ
ସେଠୁ ସେମାନଙ୍କୁ ଉପରକୁ ଉଚ୍ଚ ସ୍ଥାନକୁ ନିଆଯିବ। ଏହା ବାଦ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ, ଲୋକମାନେ କେବଳ ହଇରାଣ ନ ହେବେ, କେଉଁଠି ନଦୀବନ୍ଧ ଦୁର୍ବଳ ଅଛି ସେଠି କେମିତି ତାପରେ ବାଲି ଅଖା କେମିତି ମଜବୁତ ହେଇକି ମହଜୁଦ ହେଇକି ରହିବ, ଏବଂ ଯଦି ତଳି ଅଞ୍ଚଳରେ ପାଣି ପଶେ ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କେମିତି ହଇରାଣ ନ ହେବେ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇପାରିବ।
ହୁଁ ହୁଁ
ଏ ନେଇ 11:30ରେ ବୈଠକ ବସିବ, ରିଭ୍ୟୁ ବୈଠକ SRC ନେଉଛନ୍ତି।
ହୁଁ ହୁଁ ହୁଁ
SRC ବୈଠକ ପରେ ପୁରା ଆକଳନ ଜଣାପଡ଼ିବ ଯେ ବାସ୍ତବିକ ସରକାର କ'ଣ କ'ଣ ଆଗୁଆ ପଦକ୍ଷେପ ନେଉଛନ୍ତି, ଯେ ଲୋକମାନଙ୍କୁ ଇଭାକୁଏସନ୍ କରିବାଠୁ ଆରମ୍ଭ କରି ଆଗୁଆ ପଦକ୍ଷେପ କ'ଣ ରହିବ ଯଦି ବଡ଼ ଧରଣର ବନ୍ୟା ଆସେ।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଅଛି, ଏ ଯେଉଁ 34ଟି ଗେଟ୍ ମାତ୍ର ଖୋଲାଯାଇଛି, ଛୋଟ ଧରଣର ବନ୍ୟା ବୋଲି ଆଶଙ୍କା କରାଯାଉଛି।
ହୁଁ ହୁଁ ହୁଁ
କିନ୍ତୁ ଯଦି ଲଗାଣ ବର୍ଷା ଆହୁରି ରୁହେ, ଛତିଶଗଡ଼ରେ ଆହୁରି ପ୍ରବଳରୁ ପ୍ରବଳ ବର୍ଷା ହୁଏ, ବନ୍ୟାର ସ୍ଥିତି ଆହୁରି ଛତିଶଗଡ଼ ସଙ୍ଗୀନ ହୁଏ, ତାହେଲେ ବାଧ୍ୟ ହୋଇ ଓଡ଼ିଶାର ସ୍ଥିତି ମଧ୍ୟ ଟିକେ ବିଗିଡ଼ିବ। ସେ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେବା ପାଇଁ ଏ ବୈଠକ ବସୁଛି। ବୈଠକ ପରେ ଚିତ୍ର ସ୍ପଷ୍ଟ ହେବ। ପ୍ରିୟଙ୍କା।
ବିଲକୁଲ ସରୋଜ, ବୈଠକ ବସାଯାଉଛି ଏବଂ ସବୁକିଛି ମଧ୍ୟ ନିର୍ଭର କରୁଛି ଯେ ଆଗକୁ ପାଣିପାଗ ଉପରେ ହିଁ ନିର୍ଭର କରୁଛି, ଯେତେ ପରିମାଣରେ ଇଏ ବର୍ଷା ହେବ ସେ ଅନୁସାରେ ହିଁ ସ୍ଥିତିରେ ପରିବର୍ତ୍ତନ ଆମେ ଦେଖିବାକୁ ମିଳିବ। ଇଏ ମଧ୍ୟ ପୁରା ତଥ୍ୟ ଆମ ନିକଟରେ ରଖୁଥିଲେ ସରୋଜ ରଖୁଥିଲେ ଏବଂ କିଭଳି ଭାବେ ନଦୀର ବର୍ତ୍ତମାନ ଜଳସ୍ତର ରହିଛି ସେ ସବୁ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।